ନମସ୍କାର, ମୁଁ ଡକ୍ଟର ଦେବାଶିଷ ରାଉତରାୟ। ମୁଁ ଅଛି ଏଠି consultant urology and renal transplant surgeon, IGKC multi speciality hospital, Bhubaneswar. ଏଇ ନୂଆ ବର୍ଷରେ ଆମେ ଗୋଟେ ଶପଥ ନେବା, ଏ ରିଜଲ୍ୟୁସନ୍ କରିବା କି ଫର୍ଦର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଆମେ କେମିତି ପ୍ରିଭେଣ୍ଟ କରିବା। ଆଜିକାଲି ଦେଖୁଛନ୍ତି, ସବୁଆଡ଼େ ଆଣ୍ଟିବାୟୋଟିକ୍ ରାମ୍ପାଣ୍ଟଲି ୟୁଜ୍ ହେଉଛି। ପେସେଣ୍ଟ ମାନେ ଯେଉଁମାନଙ୍କ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ସବୁଯାକ ଏବେ ଧୀରେ ଧୀରେ going towards complicated UTI. Complicated UTI ହେଲେ ମୋଷ୍ଟ ଅଫ୍ the antibiotic ଗୁଡ଼ାକ ରେଜିଷ୍ଟାଣ୍ଟ ହେଉଛି। ଆଉ ଦେଖିବେ, ହସ୍ପିଟାଲ ବିଲ୍ ପେସେଣ୍ଟମାନଙ୍କ ପାଖରେ ଯେତେବେଳେ ଆସୁଛନ୍ତି UTI ହେଇକିନା, most of the antibiotic resistant ହେଇକିନା ସେମାନଙ୍କର ହସ୍ପିଟାଲରେ ବି ଷ୍ଟେ ବଢ଼ିଯାଉଛି, ପ୍ଲସ୍ ଇନଫେକ୍ସନ୍ ରେଟ୍ ବଢ଼ୁଛି, plus antibiotic and cost also ବଢ଼ୁଛି। ତ ଆମେ ଛୋଟ ଛୋଟ ଜିନିଷରେ ପ୍ରତିକାର ନେଲେ, ଆମେ ଯଦି ଶପଥ ନେବା କି ଏଇସବୁ ଜିନିଷ ଆମେ କରିବା ଏଇ ବର୍ଷରେ, ତାକି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଆମେ କିଛି ଦୂର ପ୍ରିଭେଣ୍ଟ କରିପାରିବା। ଫାର୍ଷ୍ଟ ଥିଙ୍ଗ ହେଲା, ପାଣି ଅଧିକା ପିଇବାର ନାହିଁ। ଯେମିତିକି ଲୋକମାନଙ୍କର ଭୁଲ ଭ୍ରମ ଅଛି କି ଆମେ 5 ଲିଟର, 7 ଲିଟର ପାଣି ପିଇବା। ତ ପାଣି ପିଇବା ଦ୍ୱାରା କ'ଣ ହୁଏ ନା, ବେଶୀ ପାଣି ପିଇଲେ ବେଶୀ ଥର ପରିସ୍ରା ଯିବେ। ଧରନ୍ତୁ ଆପଣ ଗୋଟେ ଅଫିସିଆଲ କାମରେ ଅଛନ୍ତି, ପରିସ୍ରା ଅଟକେଇ ରଖିବେ। ପରିସ୍ରା ଅଟକେଇ ରଖିଲା ମାନେ ଆପଣଙ୍କର ପରିସ୍ରା ଇନଫେକ୍ସନ୍ ରେଟ୍ଟା ବଢ଼ିଯିବ। ତାପରେ ଲେଡ଼ିଜ୍ ମାନେ ଯେଉଁମାନେ ଅଛନ୍ତି, ଫିମେଲ୍ ମାନେ, ସେମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ଟା ମୋଷ୍ଟ ବହୁତ ଅଧିକା ହୁଏ। ତ ସେମାନଙ୍କ ପ୍ରତି ସେମାନଙ୍କୁ ବି ଆମେ ଯେଉଁ କହୁଛୁ କି ସେମାନେ ବି ପାଣି ବେଶୀ ପିଇବା ନାହିଁ। ଆଟଲିଷ୍ଟ 2.5 ଲିଟରରୁ 3 ଲିଟର ପାଣି ପିଇଲେ that is more than sufficient per day. ଆଉ ଯଦି ରିକ୍ୱାରମେଣ୍ଟ ଅଛି ତାହେଲେ ନେବେ, ନହେଲେ ନାହିଁ। ପାଣି ବେଶୀ ପିଇବା ଦରକାର ନାହିଁ। ତା ସାଙ୍ଗରେ ପରିସ୍ରା ବେଶୀ ସମୟ ଅଟକେଇ ରଖିବେନି। ପରିସ୍ରା ଯଦି 4-5 ଘଣ୍ଟା ଥରେ ପରିସ୍ରା କରିନେବେ, ତାହେଲେ ଇନଫେକ୍ସନ୍ ରେଟ୍ଟା କମିବାର ଚାନ୍ସ ଅଧିକା। ଆଉ ହାଇଜିନ୍ ମେଣ୍ଟେନ୍ କରିବା। ଆମେ ଯଦି ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା, ତାହେଲେ ଆମେ ହୁଏତ ଇନଫେକ୍ସନ୍ ରେଟ୍ଟା ବି ମାନେ କମେଇ ପାରିବା। ଆଉ ଦ୍ୱିତୀୟ କଥା ହେଲା, ଯଦି ସେମିତି ପରିସ୍ରା ଟିକେ ଟିକେ ଜଳାପୋଡ଼ା ହେଉଛି କିମ୍ବା ଇଏ ହେଉଛି, ତା ଦ୍ୱାରା ପ୍ୟାନିକ୍ ହେବା ଦରକାର ନାହିଁ। ଆପଣଙ୍କର ଯଦି ଜ୍ୱର ଆସୁଛି, ଶୀତ କମ୍ପ ହେଇ ଜ୍ୱର ଆସୁଛି, ତା ସାଙ୍ଗରେ ପରିସ୍ରା ଜଳାପୋଡ଼ା ହେଉଛି କିମ୍ବା ପରିସ୍ରାରେ ବ୍ଲଡ଼ ଆସୁଛି, କିମ୍ବା ଆପଣ ପରିସ୍ରା କରିବାକୁ ବାଥରୁମ୍ ଯିବାକୁ ଡର ମାଡ଼ୁଛି, ଆଉ ଟିକେ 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 ପରିସ୍ରା ମଡ଼ଉଛି, ଗଲାବେଳକୁ ଟିକେ ଟିକେ ପରିସ୍ରା ହେଉଛି, ଯଦି ଏଇଭଳିଆ ସବୁ ସିମ୍ପଟମ୍ ଅଛି, ତାହେଲେ ଇମିଡ଼ିଏଟଲି ଆପଣ ଡକ୍ଟରଙ୍କୁ, ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଆଉ ସେଇ ପ୍ରକାର ଭାବରେ ଆପଣଙ୍କର ଯାହା ପରୀକ୍ଷା କରିକିନା ଆପଣ ମେଡ଼ିସିନ ଖାଆନ୍ତୁ।